ମହାପ୍ରଭୁ ଲିଙ୍ଗରାଜଙ୍କ ଚରଣ ତଳେ ପ୍ରଥମେ ପ୍ରଣାମ କରୁଛି। ସିଏ ଆମ ସଂସ୍କୃତିର ପ୍ରତୀକ ଏବଂ ଆମ ଜୀବନ ଦର୍ଶନର ଅଗ୍ରବର୍ତ୍ତିକା। ଧନ୍ୟବାଦ ଦେଉଛି ସମସ୍ତ ଆୟୋଜକମାନଙ୍କୁ ଏଭଳି ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ କରୁଥିବାରୁ। ଶ୍ରଦ୍ଧା ଏବଂ ସମ୍ମାନ ଜଣାଉଛି ମୋ ସହିତ ଏ ମଞ୍ଚରେ ଯେଉଁମାନେ ଉପସ୍ଥିତ ରହି ଆମ ସଂସ୍କୃତିର ବାର୍ତ୍ତା ବିତରଣ କରୁଥିଲେ। ଧନ୍ୟବାଦ ଦେଉଛି ଏବଂ କୃତଜ୍ଞତା ଜ୍ଞାପନ କରୁଛି ମୋ ଆଗରେ ଯେଉଁମାନେ ବସି ଆମ କଥାକୁ ଶୁଣି ଆମକୁ ଅନୁଗୃହୀତ କରିଛନ୍ତି ଏବଂ ଯେଉଁ ଅଗଣିତ ଶ୍ରୋତା ବିଭିନ୍ନ ଗଣମାଧ୍ୟମ ମାଧ୍ୟମରେ ଆମ ସହିତ ସଂଯୁକ୍ତ ହୋଇଛନ୍ତି। ମୋର କହିବା କଥା, ଦ ଇଣ୍ଟରପ୍ରିଟେସନ୍ ବା ଯେକୌଣସି କଥାର ବ୍ୟାଖ୍ୟାନରେ ଭିନ୍ନତା ଥାଇପାରେ, କିନ୍ତୁ ତାର ଅନ୍ତଃସ୍ୱର ନିଶ୍ଚିତ ଭାବରେ ଏକ। କାରଣ there is nothing absolute in this universe, everything is relative to certain things. କୌଣସି ସତ୍ୟକୁ ଆପଣ ପରମ ସତ୍ୟ ବୋଲି କହିପାରିବେ ନାହିଁ। ଯେତେବେଳେ ମନୁଷ୍ୟ ତାର ଗୁହା ଜୀବନର ଅବସାନ କରି ଆଜିର ସଭ୍ୟ, ଶିକ୍ଷିତ ଏବଂ ଆଧୁନିକ ସଭ୍ୟତା ଭିତରକୁ ଆସିଲା, ସେ ଅନେକ ଚିନ୍ତା ଏବଂ ଚେତନାକୁ ପରିଶୋଧିତ, ପରିସଂସ୍କରଣ କରି ବର୍ତ୍ତମାନ ଅଙ୍ଗୀକୃତ କରିଛି ଜୀବନଧାରା ମଧ୍ୟରେ। ଭାରତବର୍ଷରେ, ବିଶେଷ କରି ଉତ୍କଳରେ ଯେଉଁ ସବୁ ପର୍ବପର୍ବାଣୀ ପାଳିତ ହୁଏ, ତା ପଛରେ ଦୁଇଟି ଉଦ୍ଦେଶ୍ୟ ଥାଏ। ଗୋଟିଏ ହେଉଛି ସାମାଜିକ ବା ଗୋଷ୍ଠୀଗତ ଆନନ୍ଦ ବର୍ଦ୍ଧନ ଏବଂ ସାମାଜିକ ଜୀବନର ଉତ୍କର୍ଷତା ପ୍ରତିପାଦନ। ତେଣୁ ପ୍ରତ୍ୟେକ ପର୍ବର ମୂଳ ଲକ୍ଷ୍ୟ ଥାଏ ଆମେ ଭଲରେ ଜୀଇଁବା ଏବଂ ଆଗକୁ ବଢ଼ିବା। ଏଇଥିପାଇଁ ଯେତେବେଳେ ଶିବତତ୍ତ୍ୱର ବ୍ୟାଖ୍ୟାନ କରାଯାଏ, ସେତେବେଳେ ଆମେ ଦେଖୁ ଭବାନୀ ଶଙ୍କରୌ ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣୌ। ତେଣୁ ଶିବଙ୍କୁ କୁହାଯାଏ ମଙ୍ଗଳ ଏବଂ ବିଶ୍ୱାସର ପ୍ରତୀକ। ଗୋଟିଏ ସମାଜ ସୁନ୍ଦର ଭାବରେ ରହିବା ପାଇଁ ବିଶ୍ୱାସ ଏବଂ ସଦ୍ଭାବନାର ଆବଶ୍ୟକତା ଅଛି, ଯାହା ହେଉଛି ଶିବ ଚରିତ୍ର। ତେଣୁ ଆଜି ଚତୁର୍ଦ୍ଦଶୀ ତିଥିରେ ଯେଉଁ ଶିବ ଚତୁର୍ଦ୍ଦଶୀ ବା ଜାଗର ବା ମହାଶିବରାତ୍ରି ପାଳନ କରାଯାଏ, ୟାର ଅନେକ ପୌରାଣିକ ପୃଷ୍ଠଭୂମି ଥିଲେ ମଧ୍ୟ ୟା ଭିତରେ ଗୋଟିଏ ସାମାଜିକ ଏବଂ ବୈଜ୍ଞାନିକ ଭିତ୍ତିଭୂମି ଅଛି। ତାହା ହେଉଛି ଯେତେବେଳେ ଶୀତକାଳ ସରି ସରି ଆସୁଛି ଏବଂ ଗ୍ରୀଷ୍ମର ଆଗମନ ହେଉଛି, ୱିଥ୍ କ୍ଲାଇମେଟ୍, ଜଳବାୟୁର ପରିବର୍ତ୍ତନ ସହିତ ଶରୀରରେ କିଛି ପରିବର୍ତ୍ତନ ଘଟେ ଏବଂ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଗଲାବେଳେ ଯେଉଁ ଆଡ଼ଜଷ୍ଟମେଣ୍ଟ ଦରକାର, ତାର ଗୋଟେ ପ୍ରସ୍ତୁତି ମଧ୍ୟ ଦରକାର ପଡ଼ିଥାଏ। ତେଣୁ ଶୀତ ଦିନରୁ ଖରା ଦିନକୁ ଆସିଲା ବେଳେ ଶରୀରରେ ଯେଉଁ ପରିବର୍ତ୍ତନର ଆବଶ୍ୟକତା, ଶରୀରକୁ ଯୋଗ୍ୟ ବନାଏ ଯେଉଁ ଶକ୍ତି ଯେ ଆଗାମୀ ଦିନରେ ଆମେ ନିଜକୁ ଆଡ଼ଜଷ୍ଟ କରିପାରିବା, ସେଥିପାଇଁ ଆଜି ଦିନଟାରେ ଉଜାଗର ରହିବାର ଆବଶ୍ୟକତା ବୈଜ୍ଞାନିକ ଦୃଷ୍ଟିରୁ ଠିକ୍। ତେଣୁ ଆମର ମୁନି ଋଷିମାନେ ଯେମିତି ଆମେ ପିଲାକୁ ଔଷଧ ଦେଲା ବେଳେ ପିତା ଔଷଧଟାକୁ ଗୁଡ଼ ବା କୌଣସି ମିଠା ସହିତ ମିଶେଇକି ଦେଉଛୁ, ସେମିତି ଜୀବନର ନିଚ୍ଛକ ସତ୍ୟକୁ ଗ୍ରହଣ କରିବା ପାଇଁ ଆମର ପୂର୍ବକାଳର ମୁନି ଋଷିମାନେ କେତେ ଗୁଡ଼ିଏ ପରମ୍ପରାର ବ୍ୟବସ୍ଥା କରିଥିଲେ, ଯେଉଁ ପରମ୍ପରା ଆମ ଭିତରେ ଆନନ୍ଦ ସୃଷ୍ଟି କରେ, ସେଥିରେ ଯୋଗ ଦେବା ପାଇଁ ମନରେ ଉତ୍ସାହ ଆସେ ଏବଂ ତାକୁ କରିବା ଦ୍ୱାରା ଆମେ ଶାରୀରିକ ଏବଂ ମାନସିକ ଭାବରେ ସୁସ୍ଥ ରହୁ। ଆମର ବୈଦାନ୍ତିକ ବା ବେଦାନ୍ତର ଦର୍ଶନ ଥିଲା ମଣିଷର କର୍ତ୍ତବ୍ୟ ହେଉଛି 100 ବର୍ଷ ବଞ୍ଚିବା ପାଇଁ ପ୍ରତିଜ୍ଞା କରିବା। ଶିବ ଏଇ ତତ୍ତ୍ୱର ପ୍ରତୀକ। ଶିବଙ୍କୁ କୁହାଯାଏ ମୃତ୍ୟୁଞ୍ଜୟ। ତେଣୁ ଶିବ ତତ୍ତ୍ୱର ପ୍ରଥମ କଥା ହେଲା ପ୍ରତ୍ୟେକ ମଣିଷ ଭିତରେ there should be a longing for living, 100 ବର୍ଷ ବଞ୍ଚିବାର ପ୍ରତିଜ୍ଞା ତା ଭିତରେ ଆସିବା ଦରକାର। କିନ୍ତୁ 100 ବର୍ଷ ବଞ୍ଚିବାର ପ୍ରତିଜ୍ଞା ସେ ପର୍ଯ୍ୟନ୍ତ ସଫଳ ହେଇପାରିବ ନାହିଁ ଯେପର୍ଯ୍ୟନ୍ତ ଆପଣମାନେ ନିରନ୍ତର କର୍ମ ନ କରିବେ। ତେଣୁ ଆଳସ୍ୟ ହେଲେ ଆୟୁ ନିଶ୍ଚିତ ଭାବରେ କମିଯିବ। ତେଣୁ ଶଙ୍କର ଭଗବାନ ସବୁବେଳେ ଉଜାଗର ଅବସ୍ଥାରେ ରହୁଥିଲେ। ତାର ଅର୍ଥ ହେଉଛି ସେ ନିରବଚ୍ଛିନ୍ନ ଭାବରେ କର୍ମ କରି ଚାଲୁଥିଲେ। Those who do not do work, they become short living. ଶୀଘ୍ର ତାଙ୍କର ଜୀବନ ଚାଲିଯାଏ। ତେଣୁ ମୃତ୍ୟୁଞ୍ଜୟ ତତ୍ତ୍ୱ ବା ଶିବ ତତ୍ତ୍ୱଟି ହେଉଛି ନିରନ୍ତର କର୍ମ କରିବାର ପ୍ରବଳ ଇଚ୍ଛା ଏବଂ ଏହି କର୍ମ କରିବା ଦ୍ୱାରା ମଣିଷ ଚିରାୟୁ ହେବା ସହିତ ସମାଜ ପାଇଁ କାର୍ଯ୍ୟ କରିବା ପାଇଁ ଯୋଗ୍ୟ ହେଇଥାଏ। ମନୁଷ୍ୟ ଭିତରେ ଉତ୍ତମ ଜ୍ଞାନକୁ ଧାରଣ କରିବା ପାଇଁ ଯେଉଁ ଶାରୀରିକ ଶକ୍ତି ଦରକାର, ସେଥିପାଇଁ ଆବଶ୍ୟକତା ଅଛି ଯେଉଁ ମାନସିକ ଯୋଗର ଶିବ ହେଉଛନ୍ତି ସେଇ ଯୋଗର ପ୍ରତୀକ। ତେଣୁ ଶିବଙ୍କୁ କୁହାଯାଏ ଯୋଗୀରାଜ। ଆଉ ଶିବଙ୍କର ମା ଯେଉଁ ପାର୍ବତୀ ଶିବଙ୍କ ସହିତ ଅଛନ୍ତି, ସେ ହେଉଛନ୍ତି ଶ୍ରଦ୍ଧାର ପ୍ରତୀକ। ମାନେ ଶ୍ରଦ୍ଧା ପ୍ରତ୍ୟେକ ପ୍ରାଣୀ ମାତ୍ରଙ୍କ ପ୍ରତି ଏବଂ ପ୍ରକୃତି ପ୍ରତି ଆମର ଶ୍ରଦ୍ଧା ରହିବା ଦରକାର। ବର୍ତ୍ତମାନ ଯେଉଁ ସମୟ କରୋନା ଦୀର୍ଘ ଏକ ବର୍ଷ ଠାରୁ କିଛି ଅଧିକ କାଳ ଆମମାନଙ୍କୁ ପଙ୍ଗୁ କରି ରଖିଲାଣି, ୟା ପଛରେ ମଧ୍ୟ କେତେ ଗୁଡ଼ିଏ ମାନବୀୟ କାରଣ ଅଛି। ତାହା ହେଉଛି ପରିବେଶ ପ୍ରତି ଆମେ ଶ୍ରଦ୍ଧାଶୀଳ ନୁହେଁ। ଆମେ ଭାବୁନେ ଯେ ପ୍ରକୃତିଟା ଆମର ଜନନୀ ଏବଂ ୟାକୁ ପ୍ରଦୂଷଣ ମୁକ୍ତ ରଖିବା ଦରକାର, ୟାକୁ ରଖିଲେ ହିଁ ଆମେ ଏଥିରେ ଆନନ୍ଦରେ ରହିପାରିବା। ସେଥିପାଇଁ ପାର୍ବତୀଙ୍କୁ ଆମର ପୂର୍ବପୁରୁଷମାନେ କହିଥିଲେ ଶ୍ରଦ୍ଧାର ପ୍ରତୀକ, the love towards the nature and the love towards life. ଜୀବନ ଏବଂ ପରିବେଶ ପ୍ରତି ଶ୍ରଦ୍ଧାଶୀଳ ଭାବନାର ଅନ୍ୟ ନାମ ହେଉଛି ପାର୍ବତୀ। ତେଣୁ ସୁନ୍ଦର ପ୍ରସଙ୍ଗଟିଏ ଆସେ, ଯେତେବେଳେ ଶିବଙ୍କର ପ୍ରଥମ ପତ୍ନୀ ଦକ୍ଷକନ୍ୟା ସତୀ ଏକ କାରଣରୁ ତାଙ୍କଠୁ ବିୟୋଗ ହେଇଗଲେ, ଅଲଗା ହେଇଗଲେ। ତା କାରଣଟା ଆପଣମାନେ ଜାଣିଛନ୍ତି ଯେ ଦକ୍ଷ ଯଜ୍ଞରେ ସେ ଆତ୍ମାହୁତି ଦେଇସାରିଲା ପରେ ଯେତେବେଳେ ପାର୍ବତୀ ହେଇକରି ଆସିଛନ୍ତି, ସେତେବେଳେ ଶିବଙ୍କ ସହିତ ପାର୍ବତୀଙ୍କର ବିବାହ ହେବା ପାଇଁ ଭଗବାନ ବିଷ୍ଣୁ ଯାଇକରି ଶିବଙ୍କୁ ପ୍ରାର୍ଥନା କରିଛନ୍ତି। କହିଛନ୍ତି ଯେ ଆପଣ ମୋର ବିନତିକୁ ଶୁଣନ୍ତୁ, ପାର୍ବତୀଙ୍କ ସହିତ ବିବାହ କରନ୍ତୁ। ଶିବ ପାର୍ବତୀ ତପସ୍ୟା କରୁଥିବା ସମୟରେ ତାଙ୍କ ପାଖରେ ଯାଇ ପହଞ୍ଚିଲେ ଏବଂ ତାଙ୍କୁ କହିଲେ ଯେ ପାର୍ବତୀ, ତମେ ଯେଉଁ ଶିବଙ୍କୁ ବିବାହ କରିବା ପାଇଁ ଇଚ୍ଛା କରୁଛ, ସେ ଦେଖିବାକୁ ଭାରି ସୁନ୍ଦର, ତାଙ୍କର ସମ୍ପତ୍ତି ବାଡ଼ି କିଛି ନାହିଁ, ତେଣୁ ତମେ ଶିବଙ୍କୁ ବିବାହ କରନି। ପାର୍ବତୀ କହିଲେ ନା, ମୁଁ ଅନ୍ୟ କାହାକୁ ବିବାହ ହେବିନି, କେବଳ ଶିବଙ୍କୁ। କହିକିରି ଉଠିକିରି ପଳେଇଲା ବେଳେ ଶିବ ହାତଟା ଏମିତି କରିଦେଲେ। ହାତ କଲାବେଳକୁ ପାର୍ବତୀ ଚାହୁଁଛନ୍ତି, ଗୋଡ଼ଟା ଗୋଟିଏ ଉଠିଛି, ଆଗରେ ଦେଖିଲେ ଶିବ ଠିଆ ହେଇଛନ୍ତି। ତଂବୀକ୍ଷ ବେପଥୁମତି ସରସାଙ୍ଗ ଯୁଷ୍ଟି ନିକ୍ଷେପଣାୟ ପଦମୁଦ୍ଧୃତମୁଦ୍ବହନ୍ତି ମାର୍ଗାଚଳେ ବ୍ୟତିକରା କୁଳିତେବ ସିନ୍ଧୋ ଶୈଳାଧିରାଜ ତନୟା ନ ଯଯୌ ନତସ୍ଥୌ। ତେଣୁ ପାର୍ବତୀ ଯାଇପାରୁନାହାନ୍ତି, ଶିବଙ୍କ ଆଗରେ ଠିଆ ହେଇଛନ୍ତି, ଦୁହିଁଙ୍କର ମିଳନ ହେଇଛି। ଏବଂ ୟାର ସ୍ମାରକୀ ସ୍ୱରୂପ ଏ ଯେଉଁ ଶିବ ଚତୁର୍ଦ୍ଦଶୀ, ଏ ଚତୁର୍ଦ୍ଦଶୀ ହେଉଛି ଶପଥର ଚତୁର୍ଦ୍ଦଶୀ। ପ୍ରକୃତିକୁ ଭଲ ପାଇବା, ସମାଜକୁ ଭଲ ପାଇବା, ଦୀର୍ଘ ଦିନ ବସି ବଞ୍ଚି ଏ ସମାଜର ଉତ୍ତରୋତ୍ତର ଉନ୍ନତି କରିବା।